ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ପାଇଁକା କୌଣସି ପ୍ରକାର ରେସିପି ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ପାଇଁକା କିଚେନର କିଛି ଗୋଟେ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁକା ବହୁତ ହେଲ୍ପଫୁଲ୍ ହେବ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଟିପ୍ସ ନମ୍ବର 1 ହେଉଛି, ଯଦି ଆପଣଙ୍କ ଛୁରୀରେ କଳଙ୍କି ବା ଜଙ୍କ ଲାଗିଯାଇଛି, ଆପଣ ଆଳୁର ଗୋଟେ ଖଣ୍ଡ ନେଇକି ତାର ଦୁଇ ପଟ ସାଇଡ଼ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଘଷି ନେବେ। ଘଷିକି ଆପଣ ତାକୁ 5 ମିନିଟ୍ ପାଇଁ ସେମିତି ଛାଡ଼ିଦେବେ। 5 ମିନିଟ୍ ହେଇସାରିବା ପରେ ଆପଣ ତାକୁ ନର୍ମାଲ ପାଣିରେ ୱାଶ୍ କରିନେବେ, ଯାହାଦ୍ୱାରା କି ଆପଣ ଦେଖିପାରିବେ ଛୁରୀଟି ବିଲକୁଲ ଆପଣଙ୍କର ଆଗ ଭଳିକା ଚମକି ଉଠିବ। ଟିପ୍ସ ନମ୍ବର 2, ପିଆଜକୁ ଆପଣ ଭାଜିବା ସମୟରେ ପିଆଜ ଯଦି ଆପଣ ଅଳ୍ପ ପରିମାଣରେ ଲୁଣକୁ ପକାଇ ଆପଣ ପିଆଜକୁ ଭାଜୁଛନ୍ତି, ତାହେଲେ ପିଆଜଟି ଆପଣଙ୍କର ବହୁତ ଜଲ୍ଦି ଭାଜି ହେଇଯିବ। ଟିପ୍ସ ନମ୍ବର 3, ଆପଣଙ୍କ ରାତିରେ ଯଦି ବଳକା ଭାତ ବା ଭାତ ବଞ୍ଚି ଯାଉଛି, ଆପଣ ତା ପରଦିନ ସକାଳେ ଭାତକୁ ନ ଫୋପାଡ଼ିକିରି ସେଥିରେ ଅଳ୍ପ ପରିମାଣରେ ଖଟା ଦହି, ଅଳ୍ପ ସୁଜି, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଗରମ ପାଣିକୁ ମିଶାଇକି ଆପଣ ଆର ଗୋଟେ ଗ୍ରାଇଣ୍ଡ କରିନିଅନ୍ତୁ ଏବଂ ଆମେ ଯେମିତି ବିରିରେ ଇଟଲି ପ୍ରସ୍ତୁତ କରୁ, ଆପଣ ବିଲକୁଲ ସେଇଭଳିକା ଭାତରେ ମଧ୍ୟ ଇଟଲି ପ୍ରସ୍ତୁତ କରିକି ଖାଆନ୍ତୁ। ଭାତ ଆପଣଙ୍କର ବିଲକୁଲ ବି ନଷ୍ଟ ହେବନି ଆଉ ଖାଇବା ପାଇଁ ମଧ୍ୟ ଆମର ଇଟଲିଟି ବହୁତ ହି ବଢ଼ିଆ ଲାଗିଥାଏ। ଟିପ୍ସ ନମ୍ବର 4, ଆପଣ ଯେତେବେଳେ ବି ପକୋଡ଼ି ବନାଉଛନ୍ତି, ପକୋଡ଼ିରେ ଆପଣ ଯେତେବେଳେ ବେସନ ପକାଉଛନ୍ତି, ବେସନ ପକାଇବା ସମୟରେ ସେଥିରେ ଆପଣ ଅଳ୍ପ ପରିମାଣରେ ଅଦା ରସକୁ ମିଶାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ପକୋଡ଼ିର ଟେଷ୍ଟଟି ବହୁତ ବଢ଼ିଆ ହେଇଯିବ। ଆଉ ତା ସାଙ୍ଗରେ ଆପଣ ଯଦି 1ରୁ 2 ଚାମଚ ଖଣ୍ଡେ ତେଲକୁ ଗରମ କରିକି ପକାଉଛନ୍ତି, ତାହେଲେ ଆମର ପକୋଡ଼ିଟି ବିଲକୁଲ ସଫ୍ଟ ମଧ୍ୟ ହେଇଥାଏ। ଟିପ୍ସ ନମ୍ବର 5, ଯଦି କୌଣସି କାରଣରୁ ଆପଣଙ୍କର ରାତିରେ ଆପଣ କ୍ଷୀର ବାହାରେ ରଖିଦେଇଛନ୍ତି, ତାହେଲେ ଆପଣ ତା ପରଦିନ ସକାଳୁ ଆପଣ ତାକୁ ନ ଫୁଟେଇକିରି ସେଥିରେ ଜଷ୍ଟ ଗୋଟେ ପିଞ୍ଚ ଖଣ୍ଡେ ଆପଣ ଖାଇବା ସୋଡ଼ାକୁ ପକେଇକି ଆପଣ ତାକୁ ଫୁଟଉଛନ୍ତି, ତାହେଲେ କ୍ଷୀରଟି ଆମର ଜମା ବି ନଷ୍ଟ ହୋଇନଥାଏ। ଟିପ୍ସ ନମ୍ବର 6, କିଛି ଲୋକ ଅଣ୍ଡାକୁ ସିଝେଇବା ସମୟରେ ସେମାନଙ୍କର ଅଣ୍ଡାଟି ଫାଟି ଯାଇଥାଏ। ଆପଣ ଯଦି ଚାହୁଁଛନ୍ତି କି ଅଣ୍ଡାଟି ନ ଫାଟିବା ପାଇଁକା, ତାହେଲେ ଆପଣ ଯେତେବେଳେ ବି ଗରମ ପାଣିରେ ଅଣ୍ଡାକୁ ସିଝାଉଛନ୍ତି, ସେହି ସମୟରେ ଆପଣ ସେଥିରେ ଗୋଟେ ଚାମଚ ଖଣ୍ଡେ ସିରକାକୁ ମିଶାଇକି ଅଣ୍ଡାକୁ ସିଝେଇବା ଦ୍ୱାରା ଅଣ୍ଡାଟି ଆମର ବିଲକୁଲ ବି ଫାଟି ନଥାଏ। ଟିପ୍ସ ନମ୍ବର 7, ଆପଣ ଯେତେବେଳେ ବି ନନଷ୍ଟିକ୍ର କୌଣସି ବାସନ ଆପଣ ସଫା କରୁଛନ୍ତି, ତାହେଲେ ସେଥିରେ ଆପଣ ଅଳ୍ପ ପରିମାଣରେ ଖଟା ଦହି ସାଙ୍ଗରେ ଅଳ୍ପ ପରିମାଣରେ ଲେମ୍ବୁ ରସକୁ ମିଶାଇକି ଆପଣ ତାକୁ ଭଲସେ ସଫା କରିପାରନ୍ତି, ଯାହାଦ୍ୱାରା କି ନନଷ୍ଟିକ୍ର ବାସନ ଗୁଡ଼ିକ ବହୁତ ବଢ଼ିଆ ସେ ସଫା ହେଇଯାଇଥାଏ। ନମ୍ବର 8, ଯଦି ଆପଣଙ୍କର ପରିବା ଗୁଡ଼ିକ ବିଲକୁଲ ଶୁଖି ଯାଇଛି, ତାହେଲେ ଆପଣ ଗୋଟେ ପାତ୍ରରେ ଥଣ୍ଡା ପାଣିକୁ ନେବେ। ସେ ଥଣ୍ଡା ପାଣିରେ ଆପଣ ସେ ଶୁଖା ପରିବା ଗୁଡ଼ିକୁ ରଖିଦେବେ, ଭିଜେଇକି ରଖିଦେବେ ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ସେମିତି ହିଁ ଛାଡ଼ିଦେବେ। ତ ଗୋଟେ ଘଣ୍ଟା ପରେ ଆପଣ ଦେଖିବାକୁ ପାଇବେ କି ପରିବା ଗୁଡ଼ିକ ବିଲକୁଲ ଆମର ସତେଜ ବା ବିଲକୁଲ ଫ୍ରେଶ୍ ହେଇଯାଇଛି। ଟିପ୍ସ ନମ୍ବର 9, ତ ମୁଁ ଏଠି ଆପଣମାନଙ୍କୁ ସଜେଷ୍ଟ କରିବି କି ପରିବାକୁ ପ୍ରଥମେ ଆପଣ ଧୋଇ ସାରନ୍ତୁ, ତାପରେ ଆପଣ କାଟନ୍ତୁ, ଯାହାଦ୍ୱାରା କି ପରିବାର ପୌଷ୍ଟିକ ତତ୍ତ୍ୱ ବିଲକୁଲ ବି ନଷ୍ଟ ହୋଇନଥାଏ। ଟିପ୍ସ ନମ୍ବର 10, ଯଦି କ୍ଷୀରଟି ଆପଣଙ୍କର ପୋଡ଼ି ଯାଇଛି, ତାହେଲେ ଆପଣ ସେଇ ପୋଡ଼ା କ୍ଷୀରକୁ ଆଉ ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ ଏବଂ ସେ ଆଉ ଗୋଟେ ପାତ୍ରରେ ଆପଣ ଅଳ୍ପ ପରିମାଣରେ ଟିକେ ଖାଇବା ସୋଡ଼ାକୁ ମିଶାଇକି କ୍ଷୀରକୁ ଆଉ ଟିକେ ଭଲସେ ଫୁଟେଇ ନିଅନ୍ତୁ, ଯାହାଦ୍ୱାରା କି ପୋଡ଼ା କ୍ଷୀରର ଦୁର୍ଗନ୍ଧଟି ବିଲକୁଲ ଚାଲିଯାଇଥାଏ। ଆଜିର କିଚେନ୍ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଆଜିର କିଚେନ୍ ଟିପ୍ସକୁ ନେଇକି ଆପଣମାନଙ୍କର ଯଦି କିଛି କ୍ୱେଶ୍ଚିନ୍ସ ଅଛି, ତାହେଲେ ଆପଣ ନିଶ୍ଚୟ ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ଦେଖା ହେବା ଆଗକୁ ଆଉ କିଛିଟା ନୂଆ କିଚେନ୍ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।